କ'ଣ ଭାବୁଛନ୍ତି, କୁମକୁମକୁ ନେଇକି ଲାଇଫଟା ଏତେ ସହଜ? ଖାଲି ମୋବାଇଲରେ ସିନା ହସଟା ଦେଖାଏ, କିନ୍ତୁ ଭିତରେ ଯେ କେତେ କଷ୍ଟ, ସେଟା କେବଳ ଜଣେ ମା ହିଁ ବୁଝିପାରେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଶା ରଖୁଛି ଆଜି ଦିନଟି ସମସ୍ତଙ୍କର ଭଲ ଯାଉ। ତ ସକାଳେ 7:30 ହେଇଗଲାଣି। ଯେମିତିକି ସବୁଦିନ ପରି ମାନେ ଆଜି ବି ସେମିତି ବ୍ୟସ୍ତ ରହିଛି, କାହିଁକିନା ଝିଅ ସ୍କୁଲ ଯାଏ ତ ଜାଣିଥିବେ ସ୍କୁଲ ଯିବା ଟାଇମ୍ଟା କେମିତି ଟେନସନ୍ ଥାଏ। ତ ଗୋଟେ ଟେନସନ୍ରୁ ମୁକ୍ତି ହେଇଛି, କାହିଁକିନା ମୁଁ ସଣ୍ଡେ ମାଛ ନେଇ ଆସିଥିଲି, ମାନେ ଧୋଇକି ଲୁଣ ହଳଦୀ ଗୋଳେଇକି ଫ୍ରିଜ୍ର ଗୋଟେ ଡବା ଭିତରେ ରଖିଦେଇଥିଲି। ଆଜି ସେଇଟା ହିଁ ଟେନସନ୍ ନାହିଁ ଯେ ମାଛବାଲା ଭାଇ କେତେବେଳେ ଆସିବେ ଦେବେ। ସେ ଅନେକ ଲେଟ୍ରେ ଆସୁଛନ୍ତି, ଯେଉଁଟାକି ସମ୍ଭବ ହୁଏନି, ଜଲ୍ଦି ହୋଇପାରେନି। ତ 7:30 ଯେହେତୁ ଟାଇମ୍ ହେଇଗଲାଣି, ମୁଁ ଜଷ୍ଟ ଗାଧେଇକି ଆସିଛି। ଜାଣିଥିବେ ତ ମୋର ପୂଜା ନାହିଁ, ତ ଗାଧେଇକି ଆସିଛି। ବର୍ତ୍ତମାନ ମାଛ ହେଇଯେ ବାହାର କରିକି ରଖିଛି ଚାରି ପିସ୍, ଆଉ ବାହାରୁନି, ମାନେ ଥଣ୍ଡା ବେଶୀ ହାର୍ଡ଼ ହେଇଛି। ତାକୁ ଟିକେ ପାଣି ଦେଇକି ବସେଇଛି ମାନେ ଡବାଟା। ତ ଜଲ୍ଦି ଜଲ୍ଦି ସେଇଟା ବାହାରିଲେ ଗୋଟେ ସାଇଡ଼୍ରେ ଭାତ ବସେଇବି, ଗୋଟେ ସାଇଡ଼୍ରେ ମାଛ ଝୋଳ ବସେଇବି। ଆଜି ଆଉ କିଛି ସେମିତି ରୋଷେଇ କରିବିନି, ମୋତେ ବି ଥଣ୍ଡା ଆରମ୍ଭ ହେଇଗଲାଣି। ତ ସେଥିପାଇଁ ମୁଁ ଆଜି ଛୁଆକୁ ବି କହିଛି ଟିଫିନ୍ କିଛି ଦେବିନି, ସେ ମୁଢ଼ି ମିକ୍ସଚର୍ ଆଜି ନେଇକି ଯିବ। ମୁଢ଼ି ଆଉ ଶୁଖିଲା ମିକ୍ସଚର୍ ଏମିତି ଦେଇଦେଲେ ତାପରେ ସେ ସେଠି ଗୋଳେଇକି ଖାଇନେବ। ଆଜି ଗୋଟେ ଦିନ ତୁ ସେମିତି ଖା, ସନ୍ଧ୍ୟାବେଳେ ଆସିଲେ ଯାହାହେଲେ କରିଦେବି। ସେ ତ କୁହେ ହଉ ମା, ଠିକ୍ ଅଛି। ତ ମୋର ଟେନସନ୍ ନାହିଁ। ବାକି ରହିଲା ବଡ଼ ଝିଅ। ବଡ଼ ଝିଅ ପାଇଁ ରୁଟି ଅଛି। ମାନେ ସକାଳେ ଆମର ଯାହା ରୁଟି ବି ଯଦି ମୁଁ କରେ, ବଳିଲେ ବି ତାକୁ ମୁଁ ରଖିଦିଏ ଫ୍ରିଜରେ, ମାନେ ଜରିରେ ଇଏ କରିକି ତାକୁ ଟିକେ ମାନେ ତେଲ ଦେଇକି ନରମ କରିଦେଲେ ସିଏ ଖାଇଦିଏ। ତ ତା ପାଇଁ ରହିଛି, ପିଠଉ ବି ଟିକେ ରହିଛି। ତେଣୁ ସିଏ ଯେ ଥଣ୍ଡା ତ ପ୍ରବଳ ହେଇଛି, ଭାତ ଖାଉନି, ତଥାପି ମାଛ ଭାତ ଟିକେ ଖୋଇବି ଦ୍ୱିପହରେ। ଆଉ ରୁଟି ଯାହା ଅଛି ତାର ହେଇଯିବ। ସକାଳେ ଟିକେ ବାହାନାବାଜି କରେ। ଏଇ ଯେ ଉଠିକି ବସିଛି, ବସିନି, ତକିଆର ମୁହଁ ଜାକିଛି, ଟିକେ ନିଦଟା ଭଲ ଛାଡ଼ିନି। ଆଉ ଯେହେତୁ 7:30 ହେଇଗଲାଣି, ସେମିତି କିଛି ଜୁତ ନାହିଁ, ଖାଲି ଗୋଟେ ସାଇଡ଼୍ରେ ଭାତ, ଗୋଟେ ସାଇଡ଼୍ରେ ମାଛ ଝୋଳ ବସେଇବି, ମାଛ ଭାଜିକି। ତ ସେଥିପାଇଁ ଗାଧେଇ ପଡ଼ିଲି, ଝଟପଟ ଟିକେ ଗାଧେଇ ପଡ଼ିଲି। ପୁଣି ଗାଧେଇ ସାରି କାମ କରିବା ପାଇଁ, ନହେଲେ ଭଲ ଲାଗିବନି ଏଇ ସମୟରେ। ତ ଯାଉଛି ଭାତ ବସେଇବି। ସବୁଦିନ ପରି ଆପଣମାନେ ମୋ ସାଥିରେ ରୁହନ୍ତୁ ନା। କୁମକୁମ, କୁମକୁମ ଲୋ, ଏ କୁମକୁମ, ସେ ଆହୁରି ଶୋଇଥାନ୍ତା। ଏପଟେ ଜଣଙ୍କର ପାଖରେ ଜଣଙ୍କର ସାଇଡ଼ର ବାହାଘର, ତ ତାଙ୍କର ଯେଉଁ ମାନେ ଏଇ ଯେଉଁ ସକାଳେ ଯେଉଁ କଳସୀର ପାଣି ବୁଡ଼େଇବା ପାଇଁ ଆସନ୍ତିନି ନା, କିସ କୁହନ୍ତି, ଆଜି ଆମ ରୂପାଲି କହିଲାଣି କାଣ୍ଡ କଳସୀ। ତ ଯାହା ହଉ, ଏତେ ଜୋର ବାଜା ବଜେଇ ବଜେଇ ଆସିଲେ। ଆମ ଘର ପାଖରେ ଗୋଟେ ଗଡ଼ିଆ ରହିଛି, ମାନେ ଅନ୍ୟ ଜଣଙ୍କର, ତ ସେଇ ବାଜାରେ ସେ ଉଠି ପଡ଼ିଛି। ବର୍ତ୍ତମାନ ହୁଁ ହାଁ ହେଉଛି। ଶୀତ ଦିନ, ଆରାମସେ ବସିଥାଉ, ମୁଁ ଝଟପଟ ରୋଷେଇ କରିବି। ତାର ବି ସବୁ ତରକାରୀ ବି, ମାନେ ଫୁଲକୋବି ତରକାରୀ ଯେଉଁ କାଲି କରିଥିଲି ରଖିଛି, ଅଛି। କୁମକୁମ ପାଇଁ ଟିକେ ବ୍ୟବସ୍ଥା ଥାଏ, ଆଉ ଆମେମାନେ ଦେଖିବା କ'ଣ ଖାଇବୁ କ'ଣ ନାହିଁ। ସେ ତା ପାଇଁ ଆଗେ ହେଇଗଲେ ତାପରେ ଆମର ଟେନସନ୍ ଫ୍ରି ଥାଏ। ତ ଚାଲନ୍ତୁ, ମନର ଅନେକ ଭଲ ଆଶା ନେଇକି ଦିନ ଆଗେଇବି। ତ ସକାଳେ ମୁଁ ଆଗେ କ'ଣ କରିଛି, ଆଗେ ମୋ ହଜବେଣ୍ଡକୁ ଟିକେ ଫୋନ୍ କରିଦେଇଛି, ତମେ ଠିକ୍ ଅଛ ତ, ଭଲ ଅଛ ନା? ଏଇଟା ଗୋଟେ ପ୍ରାୟ ସବୁଦିନ ମୋର ଏଇଟା ଡ୍ୟୁଟି। ତାହେଲେ ତୁମେ କେମିତି ଅଛ, ସକାଳେ ଠିକ୍ ଅଛ ନା? ସିଏ ନହେଲେ ମୋତେ ଫୋନ୍ କରନ୍ତି ଯେ ମିନୁ କ'ଣ କରୁଛୁ? ତ ଗୋଟେ ଦୁଇ ଜଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ ଗୋଟେ ଥାଏ ଯେ ଜିନିଷଟା ସକାଳେ ଆମେ ଟିକେ ପଚାରି ଦେଉ, ତାପରେ ଦିନ ଆରମ୍ଭ ହେଲେ ଭଲ। ତ ମୁଁ ଆଗେ ତାଙ୍କୁ ଟିକେ ଫୋନ୍ କରିଦେଲି, ସିଏ କରିନାହାନ୍ତି, ମୁଁ ଟିକେ କରିଦେଲି। ତାପରେ ଯାଉଛି ଖୁସି ଖୁସି ହେଇକି ଦିନ ଆରମ୍ଭ କରିଛି। ତ ଚାଲନ୍ତୁ, ସବୁଦିନ ପରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ।
ଏଇବାରେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଦେଖାଇ ଦେଉଛି 3 ପିସ୍ ମାଛ, 3 ପିସ୍ ପେଟି ମାଛ, ଗୋଟେ ମୁଣ୍ଡ ମାଛ। କାହିଁକି ଜାଣିଛ ନା ଏତିକି ମାଛ ଭାଜିଛି? କାହିଁକି ନା ଏଇ ଦିନ ମାନେ ଦ୍ୱିପହର ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ ଖାଇବାଟା ମାଛଟା, କାହିଁକିନା କାଲି ଗୁରୁବାର, ଆଉ ରାତି ପର୍ଯ୍ୟନ୍ତ କିଛି ରଖିବୁନି। ତାପରେ ପୁଣି ଘର ପୋଛାପୋଛି ହେବ। ଆଉ ଏଇଟା ହେଉଛି ମାଛ ତେଲ। ମାଛ ତେଲ ମାନେ ମୁଁ ଯେଉଁ ମାଛ ଆଣିଥିନି ତେଲ ଥିଲା, ଆଉ ଦିଦି ବି ତାର ଉପରେ ମାଛ ଆଣିଥିଲା। ତ ସେ କହିଲା ଯେ ମାଛ ତେଲ ମୁଁ ଆଉ କରିବିନି, ତୁ ଏକା ସାଙ୍ଗରେ ଭାଜିଦେ। ତ ଏଇ ଜିନିଷଟା ଖାଇବା ପାଇଁ ଦିଦି, ମୁଁ ଆଉ ରୂପାଲି ଖାଏ, ଆଉ କେହି ଖାଆନ୍ତିନି। ତ ମୋତେ ତ ଖୁବ୍ ଭଲ ଲାଗେ। ଆଉ ମାଛ ତ ଦେଖିଥିବେ, ଏତିକି ମାଛ ଭାଜିଛି ମାନେ ଦିନରେ ଯାହା ହେବ ଆଉ ରାତିରେ ଯାହା ହେବ ଦେଖାଯିବ। ଏଇବାରେ ଆସିଗଲା ମାଛ ଝୋଳର ପାଳି। ମାଛ ଝୋଳଟା ମୁଁ କ'ଣ ଦେଇକି କରୁଛି ସେଇଟା ବି ଟିକେ ଦେଖେଇ ଦେଉଛି। ସିମ ଆଉ ଆଳୁ ଦେଇକି ଯେମିତି ମସଲା ଆପଣମାନଙ୍କର କରନ୍ତି ସେମିତି ମସଲା। ମୁଁ ଏଇଠି ସବୁ ଆଗେ ଆଳୁ ଆଉ ସିମକୁ ଟିକେ ଜିରା ଦେଇକି ଭାଜିଦେଲି। ସେଇଠି ରସୁଣ ଅଦା କରିଦେଲି, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟମାଟୋ ଦେଇଦେଇଛି, ଆଉ ଲୁଣ ହଳଦୀ ଯାହା ନିଜ ଟେଷ୍ଟ ଅନୁଯାୟୀ। ଆଉ ଏମିତି ତରକାରୀ ଆଣିଛି। ଆଉ ଏମିତି ତରକାରୀ ଟିକେ ପତଳା ପତଳା ଝୋଳ ହୁଏ, ଖାଇବା ପାଇଁ ଭଲ ଲାଗେ। ଆଉ ସବୁବେଳେ କାହିଁକି ଜାଣି ବେଳେ ଅଧେ ବେଶୀ ମସଲା ଦେଇକି ମାନେ ଗ୍ରେଭିଟା ବେଶୀ କରିବା ପାଇଁ ମୋତେ ଭଲ ଲାଗେନି। ଆଉ ଛୁଆ ସ୍କୁଲ ଯାଏ ଯେତେବେଳେ ମ୍ୟାକ୍ସିମମ୍ ଏମିତି କରେ, ଆମକୁ ତ ଖାଇବା ପାଇଁ ବଢ଼ିଆ ଲାଗେ। ଯଦି ଆପଣମାନଙ୍କର ଏମିତି ତରକାରୀ ପସନ୍ଦ ହୁଏ, ଝଟପଟ ମାନେ ହେଇଯିବ, କିଛି ଟେଷ୍ଟ ଖରାପ ଲାଗେନି। ଆମେ ତ ସବୁ ରକମ ବନେଇକି ଖାଉ, ତ ଦେଖେଇଦେଲି ସେଥିପାଇଁ।
ଏଇ ଯେ ଦେଖେଇ ଦେଉଛି ମୋ ମାଛ ଝୋଳଟା, ଦେଖନ୍ତୁ ତ କଲରଟା ଠିକ୍ଠାକ୍ ହେଇଛି ନାହିଁ। ଆଉ ଏତିକି କମ୍ ତରକାରୀ ତ ରାନ୍ଧିଛି, ମୁଁ କହିଥିଲି ଖାଲି ଦ୍ୱିପହରେ ଖାଇବୁ, ତ ସମସ୍ତେ ଟିକେ ଟିକେ ଖାଇ ନେବୁ। ଆଉ ରାତିରେ ତ ଯାହା ହେବ ଦେଖାଯିବ, ମୁଢ଼ି ଖାଇ କି ଆଉ କ'ଣ ଖାଇ ଠିକ୍ ନାହିଁ। ତ ଏଇ ଯେ ଦେଖିପାରୁଥିବେ, ମସଲା ଝୋଳଟା ବି ମୁଁ ଦେଖେଇଦେଲି। ମୋତେ ତ କଲରଟା ଠିକ୍ଠାକ୍ ଲାଗେ ଆଉ ଏମିତି ପ୍ରାୟ ବନେଇକି ଖାଏ ଆଉ ଜଲ୍ଦି ହେଇଯାଏ, ମୋତେ ବହୁତ ସୁବିଧା ହୁଏ।
ବର୍ତ୍ତମାନ ମାଛ ତରକାରୀ ତ ହେଇଗଲା, ଆଉ ଗୁନଗୁନ ପାଇଁ ବାଢ଼ିଛି। ତ ସେ ଖାଲି ପେଟି ମାଛ ଭଜା ଖାଇବ, ମାଛ ଝୋଳ। ବଡ଼ ମାଛ ତାର କଣ୍ଟା ବାହାରେ, ସେ ଖାଏନି। ଆଗରୁ ମାଛ ନିଜେ ଛଡ଼େଇ ଖାଉଥିଲା, ଏବେ ସବୁ ବଡ଼ ହେଇଗଲା ପରେ ବହୁତ ଭୀମରତି ବାହାରୁଛି। ତାକୁ ଖାଲି ମାଛ ଝୋଳ ଦେଇଛି ଆଉ ପେଟି ମାଛ ଭଜା ଦେଇ ବାଢ଼ି ଦେଇଛି। ସେ ଯାଇଛି ଡ୍ରେସ୍ ପିନ୍ଧତେ, ତାକୁ ମାନେ ଖୋଇଦେବା ପାଇଁ ହୁଏ, ନହେଲେ ପେଟ ଭର୍ତ୍ତି ଖାଇବନି, ତ ସେଥିପାଇଁ ଖୋଇଦିଏ। ଆଉ ବଡ଼ ଝିଅ ଟିକେ ଉଠିଥିଲା, ମୁଁ କହୁଥିଲି ବାଜା ବାଜିଥିଲା, ଉଠିଛି, ଆପେ ପୁଣି ଶୋଇପଡ଼ିଛି। ତ ତାକୁ ଥଣ୍ଡାରେ ଟିକେ ସେ ଶୋଇତେ ବି ଭଲ ଲାଗୁଛି ତାକୁ, ସେ ଶୋଇଥାଉ। ସେ ଶୋଇବା ଭିତରେ ମୁଁ ଅନେକ କାମ କରିଦେବି। ଆଜି ପୁଣି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି, ତା ଟିପ ନେବା ପାଇଁ ହେବ। ତ ସେଇଟା ତ ଭାରି ଚିଲ୍ଲାଏ, ଭାରି ଇଏ କରେ। ଦେଖିବା, ସେ ଶୋଇଥିବା ଅବସ୍ଥାରେ ନେଇଗଲେ ବହୁତ ଭଲ ହେବ। ତ ଦେଖିବା କ'ଣ କାମ ହେଉଛି, ତା ସାଙ୍ଗରେ ମୋର ସିଲେଇ ବି ଆଜି ରହିଛି। ତ ଚାଲନ୍ତୁ ପୁଣି କାମ ଆଗେଇବା।
ଏଇବାରେ ମୁଁ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ସାନ ଝିଅକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ଆଉ ଗୀତ ତାଳେ ତାଳେ ମୁଣ୍ଡ ଟିକେ ହଲେଇ ଦେଲି। ମନ ଭିତରେ ଯେତେ କଷ୍ଟ ଥିଲେ ବି ଏଇ ହସ ଦେଖିଲେ ସବୁ ଦୁଃଖ ଦୂର ହେଇଯିବ। ଆଉ ଜଣେ ବସିଛି ବାଥରୁମ୍ରେ, ତ ସେଟା ବି ଦେଖେଇଦେଲି। ଜଣେ ବାଥରୁମ୍ରେ ବସିଛି ମାନେ କିଏ? କୁମକୁମ ବସିଛି ବାଥରୁମ୍ରେ। ଗୁନଗୁନ ସ୍କୁଲ ଯିବା ପାଇଁ ରେଡ଼ି ହେଇଛି। ଆଉ ଏଇ ଯେ ଗୁନଗୁନର ବ୍ୟାଗ୍ ଛିଡ଼ି ଯାଇଛି, ମାନେ ଚେନ୍ ଫଲ୍ସ ହେଇଛି, ତାକୁ ଲଗେଇବା ପାଇଁ ହେବ। ସିଲେଇ ଜିନିଷ କ'ଣ କ'ଣ ଆସିବ, ସବୁ ଜିନିଷ ଏକାଥରେ ମୁଁ ଗୁଛେଇକି ନେଇଯାଏ। ଝିଅକୁ ସ୍କୁଲ ଛାଡ଼େ ଆଉ ତାପରେ ସବୁ ଜିନିଷ ସେପଟୁ ନେଇକି ଆସେ। ତ ବାଇ ବାଇ କରିଦେଲି, ଯାଉଛି ସ୍କୁଲ। ଦେଖନ୍ତୁ ତ, ଏଇ ସୁନ୍ଦର ଝିଅଟିକୁ ଚିହ୍ନି ପାରୁଛନ୍ତି କି? କେତେ ସୁନ୍ଦର ସଜ ହେଇକି ବସିଛି। ମାତ୍ର 2 ସେକେଣ୍ଡ ଲାଗିବନି ତାକୁ, ସେ ରବର ଖୋଲିକି ଫିଙ୍ଗିଦେବ। ତ ଏଇ ଗାଧୋଇବା ଟାଇମ୍ ପରେ ଟିକେ ମୁଁ ନିଜ ମନକୁ ବୁଝେଇବା ପାଇଁ ସଜେଇ ଦିଏ। ଆଉ ମୋର ଯାହା ଜିନିଷ ସବୁ କୁମକୁମକୁ ହେଇଯାଏ। ତ କୁମକୁମ ବର୍ତ୍ତମାନ ମୋର ମଜା ପିନ୍ଧିକି ବସିଛି। ସ୍ୱେଟର ବି ଏଇଟା ମୁଁ ତା ପାଇଁ ହିଁ କିଣିଥିଲି। ଆକ୍ଚୁଆଲି ଏଇଟା ତା ସ୍ୱେଟର, ଯେଟା ବି ମୋତେ ଟିକେ ସାନ ସାନ ଟାଇଟ୍ ଟାଇଟ୍ ଲାଗେ, ସେଗୁଡ଼ା ମୁଁ ସବୁ ତାକୁ ଦେଇଦିଏ। ତ ତାର ବି ହେଇଯାଏ ନା, ଘରେ ବସି ଗୋଟେ ଦିନ ଗୋଟେ ସ୍ୱେଟର ଖରାପ କରିଦିଏ। ଧୋଇବା ପାଇଁ ହୁଏ ତ ଜାଣିଥିବେ, ଅପରିଷ୍କାର କରେ। ଆଉ ତାକୁ ଟିକେ ସଜେଇକି ଖୋଇ ଦେଇଛି, ନ ଖୋଇଦେଲେ ଏଇ ପଜ୍ରେ ସେ ଭିଡ଼ିଓ ଗୁଡ଼ା ଦେବ ନାହିଁ। ତ ମୁଁ ଟିକେ ଚାଲାକ ଅଛି କହିଥିଲି ନା ସବୁବେଳେ। ତ ଏଇ ଯେ ସୁନ୍ଦରୀ ଆମର ପୁରା ରେଡ଼ି ହେଇକି ଖଟରେ ବସିଗଲେ, ଏଇଟା ହିଁ ତାର ସବୁ ପୁରା ସ୍ୱର୍ଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଝିଅ ରେଡ଼ି ହେଇଛି, ତ ଦେଖିପାରୁଥିବେ ତା ସଜବାଜ। ତ ସବୁବେଳେ ଗୋଟେ ମାନେ ଝିଅମାନେ ଯେତେବେଳେ ବଡ଼ ହେଇଯାଆନ୍ତି ନା, ମା ମାନେ ସେତେବେଳେ ସବୁବେଳେ ଭାବନ୍ତି ଯେ ଯାହା ହଉ ମା ଝିଅ ସାଙ୍ଗର ବାହାରିବା, ସାଙ୍ଗର ମାର୍କେଟ ଯିବା, ଏଇଟା ଭାବନ୍ତି ନା। ତ ଗୋଟେ ଫ୍ରେଣ୍ଡ ଟାଇପ୍ର ଜିନିଷଟା ଆସିଯାଏ। ମୋର କିନ୍ତୁ ସେଇଟା ତ ଭାଗ୍ୟ ନାହିଁ। କିନ୍ତୁ କୁମକୁମ କ'ଣ କରେ, ମାନେ ମୁଁ ଏବେ କ'ଣ କରୁଛି ଯେ ମୋର ଯେତେ ସବୁ ସ୍ୱେଟର, ମୋର ଯେତେ ସବୁ ମୋଜା ସବୁ ମୁଁ କୁମକୁମକୁ ପିନ୍ଧେଇ ଦିଏ, ଆଉ ତାର ପୁରା ମୋ ସବୁ ଜିନିଷ ତାକୁ ପୁରା ପରଫେକ୍ଟ ହେଇଯାଏ। ତ ସେଇଟା ହିଁ ଭାବେ ଯେ ସାଙ୍ଗ ଦୃଷ୍ଟିରୁ, ମାନେ ଫ୍ରେଣ୍ଡ ଦୃଷ୍ଟିରୁ ତାର ମୋର ଏଇ ଯେ ଜିନିଷ ଗୁଡ଼ା ସବୁ, ମାନେ ସ୍ୱେଟର, ଡ୍ରେସ୍ ତ ସିଏ ପିନ୍ଧିବନି। ବହୁତ ଭଉଣୀମାନେ କୁହନ୍ତି କୁର୍ତ୍ତି ପିନ୍ଧାଅ, ସିଏ ସେଇ ସବୁ କମ୍ଫର୍ଟେବୁଲ୍ ଫିଲ୍ କରିବନି। ତ ଦେଖିଥିବେ ତ ତାକୁ ଟୋପି ପିନ୍ଧିଲେ ଛାଟି ଦେଉଛି। ତ ତାକୁ ଏମିତି ସର୍ଟ ପ୍ୟାଣ୍ଟ ଆଉ ବେନିୟନଟା ଭଲ ଲାଗେ। ଆଉ ବର୍ତ୍ତମାନ ସେ ନିଦ ଆସିଗଲାଣି, ଚିନ୍ତା କରିପାରୁଛନ୍ତି କେମିତି ବହିଛି କି? ଓହୋ ଓହୋ, ଆଉ ଗାଧେଇ ସାରିଛି, ଖାଇସାରିଛି। ନ ଖାଇସାରିଥିଲେ ସେ ତ ବସିବନି। ତ ବର୍ତ୍ତମାନ ସେ ମୋର ସବୁ ଜିନିଷ ପିନ୍ଧିକି ବସି ପଡ଼ିଲା। ମାନେ ମୁଁ ଆଉ ମାନେ ଯେ ସାନ ହେଇଯିବ, କାହାକୁ ଦବା ଦେଇ ଦିଆଯାଏ ସ୍ୱେଟର ସାନ ମାନେ ହେଇ ମୋତେ ଧର ହଉନି କି ଟିକେ ଇଏ ହେଇଗଲାଣି, ମୁଁ ପିନ୍ଧିବିନି। ମୋର ଯେତେ ଜିନିଷ ସବୁ କୁମକୁମ ତ ଖରାପ କରେଇ, ଆଉ ମୁଁ ଯେଉଁଟା ଧର ପିନ୍ଧିବିନି, ଏବେ ଭାବୁଛି ଏଇଟା ଅନେକ ଦିନ ପିନ୍ଧା ସରିଲାଣି, ମୁଁ ସେଇଟା କୁମକୁମକୁ ଦେଇଦିଏ। ତ କୁମକୁମ ପିନ୍ଧେ ତ ନା କି କୁମକୁମ ନା କି ନା କି କେତେ ସୁନ୍ଦର ସଜ ହେଇଛି, 5 ମିନିଟ୍ ବି ରଖିବନି, 5 ମିନିଟ୍ ରଖିବନି, ସବୁ ଖୋଲି ଖାଲିକି ଫିଙ୍ଗିଦବ। ମାନେ ଖୋଜିବ ମୁଣ୍ଡରେ କିସଟା ଗୋଟେ ବାନ୍ଧା ହେଇଛି କାହିଁକି ମୋ ପୁଟୁଟା।
ସବୁ କାମ ଶେଷ ପରେ ଦି ଯା ବସିଗଲୁ ଖାଇବା ପାଇଁ। ଆଉ ସେପଟରେ ରୂପାଲି ବସିଛି। ତ ରୂପାଲି ଜାଗାଟା ଗୋଟେ ସ୍ପେଶାଲ ଜାଗା, ଆପଣମାନେ ତ ଜାଣିଥିବେ। ଆଉ ଆମେ ଦି ଯା ଖାଇବା ସମୟରେ ଟିକେ ଗପି ନେଉ। ତ ଦିଦି ତାର ଉପରୁ ତାର ଯାହା ରାନ୍ଧିଥାଏ ସେ ନେଇ ଆସେ, ମୁଁ ମୋର ଯାହା ନେଇ ଆସି, ଏକା ସାଙ୍ଗରେ ବସିକି ଖାଉ, ଖୁବ୍ ଏନ୍ଜୟ କରୁ। ତ ଏଇଟା ଆମର ପ୍ରତିଦିନକାର ଲାଇଫ୍ ହେଉଛି ଯେ ଆମେ ଦି ଯା ଏକା ସାଙ୍ଗରେ ବସିକି ଖାଉ, ଯୁଆଡ଼େ ବାହାରୁ ଏକା ସାଙ୍ଗରେ ବାହାରୁ, ପ୍ରାୟ ମ୍ୟାକ୍ସିମମ୍ କାମ ଆମେ ସବୁ ଏକା ସାଙ୍ଗରେ ହିଁ କରୁ।
ଫ୍ରେଣ୍ଡସ୍, ଖାଇକି ମୁଁ ବର୍ତ୍ତମାନ ସୁସ୍ଥ ସବଳ ହେଇ ଉଠିଲି। ଯୁଦ୍ଧକୁ ଯାଉଛୁ। ଏଇ ଯେ ଯୁଦ୍ଧ, ଟିପ ମରାଯିବ କୁମକୁମର ତାର। ଏଇଟା ହିଁ ମୋ ପାଇଁ ବେଶୀ କଷ୍ଟ, ସେ କିଛି ତେ କିଛି କରତେ ଦିଏନି। ତ ଏଇ ଟିପ ନେବା ଟାଇମ୍ଟାରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି ଯେ ଆକ୍ଚୁଆଲି ଗୋଟେ ଏମିତି ଛୁଆ ରହିଲେ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ ମୋତେ। ଏ ତାଙ୍କ ମୁହଁ ଦେଖନ୍ତୁ, ସିଏ ବର୍ତ୍ତମାନ ଝାମ୍ପିବ। କୁକୁଡ଼ା ଲଢ଼େଇ ହେଉଛି ଆମର ଏଠି, କୁକୁଡ଼ା ଲଢ଼େଇ, କୁକୁଡ଼ା ଲଢ଼େଇ।
ଦେଖା, ହାତ ଦେଖାଲୋ। ଆଗେ ଗୋଟେ ଏ ଏ ଏ ଦେଖ, ଦବନି ବେ, ହାତ ଦେଖା। ଏ ଏଇ ଦବନି। ଏ ଏ।
ଏଇବାରେ କେବଳ ଗୋଟିଏ କଥା କହିବି, ଏମିତି ଛୁଆ ନେଇକି ଆକ୍ଚୁଆଲି ଭାରି କଷ୍ଟ। ଟିକେ ପେସେନ୍ସ ହରା ହେଲେ ସେ ସେଇଠି ବିଗିଡ଼ିଯିବ ସବୁ ଜିନିଷ। ଏତେ ଚିଲ୍ଲାଏ, ଏତେ କାନ୍ଦେ, ତା ହାତ ଧରିବା ପାଇଁ ଦେବନି, ତା ମୁଣ୍ଡରେ ଟୋପି ପିନ୍ଧିବା ପାଇଁ ଦେବନି, ଏମିତି ସେ ଅନେକ ହଇରାଣ କରେ ମୋତେ।
ମୋ ମା ପଇସା ପାଇ ପରା ଲୋ, ଭତ୍ତା ପାଇ ପରା? ପାଇବନି, ଦରକାର ନାହିଁ। ତମ ବାବାର ପଇସା ଜିନ୍ଦାବାଦ, ଜିନ୍ଦାବାଦ। ହେଇଛି, ହେଇଛି, ହେଇଛି।
ଏଇବାରେ ଟିପ ନେଇ ସାରିଲା ପରେ ଦେଖିପାରୁଥିବେ ତା ଚୂଳର ଅବସ୍ଥା କେମିତି କ'ଣ କରିଛି। ତ ମୁଁ ଟିକେ ଟେନସନ୍ ହେଇଗଲି, କାନ୍ଦିଲାଣି ବହୁତ ସମୟ। ତ ତା ଦେହରେ ଟିକେ ଗାମୁଛାଟା ବସେଇ ଦେଇକି ମୁଁ ସେଇଠି ନେଇକି ତାକୁ ଖୋଇଦେଲି। ତାକୁ ନେଇ ଆସିବି, ଖାଇବି, କାଳେ ଖାଇବନି, ହଇରାଣ କରିବ। ତ ମୁଁ ତାକୁ ଟିକେ ଭୁଲେଇ ଭାଲେଇକି ସେଠି ଖୋଇ ଦେଉଛି। ତାପରେ ପୁଣି ମୁଁ ଚାଲିଯିବି ମୋ ସିଲେଇ ପାଖକୁ।
ଫ୍ରେଣ୍ଡସ୍, ଟାଇମ୍ ପ୍ରାୟ 10ଟା ବାଜତେ 10 ମିନିଟ୍। କୁମକୁମ ତ ବାଜା ବଜାଉଛି, ହେଇ ଯେ ଗୁନଗୁନ ପଢ଼ିଛି। ବର୍ତ୍ତମାନ ମୋର ଏଠି ବ୍ଲାଉଜ୍ କଟା ଚାଲିଥିଲା। ମୁଁ ନ ବସିଲେ ସିଏ ପଢ଼ିବନି। ଆଉ ଜଣେ ରୂପାଲି ଶୋଇବା ପୂର୍ବରୁ ଦେଖନ୍ତୁ ମୋତେ ଟିକେ ହେଲ୍ପ କରୁଛି। ସେ ଶୋଇତେ ଯିବ, ତା ପୂର୍ବରୁ ଟିକେ ମୋତେ ବ୍ଲାଉଜ୍ ସିଲେଇ ମାରିଦେଉଛି। ତ ଏମିତି ପରିବେଶ, ସାଇକେଲକୁ ଘର ଭିତରକୁ ନେଇ ଆସା ହେଇଛି, ହ୍ୱିଲ୍ ଚେୟାରକୁ ଘର ଭିତରକୁ ନେଇ ଆସା ହେଇଛି। ତ ବହୁତ ଗେଞ୍ଜେଲ ମେଞ୍ଜେଲ ହେଇକି ଆମର ସବୁ ଜିନିଷ ଶୋଇଛି। କୁମକୁମ ଶୋଇ ପଡ଼ିଲାଣି, ଠାରୁଛି। ତ ସେ ଶୋଇ ଦିନ ସାରାର ସିଏ ଶୋଇନି ଠିକ୍ରେ, ତ ଶୁଏନି, ସେଇ ଯେ ଉଠେ। ତାପରେ ସେ ମାନେ ମୁଁ ନଗଲେ ସେ ଶୋଇବନି, ସେ ଉଠପଡ଼ ହେବ। ଯାହା ବି ହଉ ଝିଅର ପାଠପଢ଼ା ନେବା ପାଇଁ ହେବ ଟିକେ। ତାପରେ ମୋତେ ଏଇ ବ୍ଲାଉଜଟା କମ୍ପ୍ଲିଟ୍ ମାନେ କାଟିଦେଲେ ମୋତେ ସୁବିଧା ଯେ 100% କାଲିକି ମୁଁ କରିଦେବି, ନ କାଟିଲେ କରିହେବନି। ତ ସେଥିପାଇଁ ବସିଯାଇଛି। ରାତି 10ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଶୋଇବି। ଦ୍ୱିପହର ସାରା ନିଦ ତ ମାନେ ଶୋଇନି, ତ ଶୋଇବି ବର୍ତ୍ତମାନ। ଆଉ ଦିନ ସାରାର ମୁଁ ବହୁତ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ କିଛି କିଛି କମେଣ୍ଟ ଅଛି, ଭାବୁଛି କାଲି ଯଦି ମୋର ସେସବୁ ପୁଣି ମନେ ପଡ଼େ, ମୁଁ ଆପଣମାନଙ୍କ ସାଙ୍ଗରେ ଆପଣଙ୍କ କ୍ୱେଶ୍ଚନ୍ ସବୁ ଆନ୍ସର୍ ବି ଦେବି। ତ ଆଜି ଆଉ ବେଶୀ ରାତିରେ କିଛି କହିବିନି। ଦେଖୁଛନ୍ତି ତ, ବ୍ୟସ୍ତ ବ୍ୟସ୍ତ ଭିତରେ ଯେତିକିଟା ପାରେ ମୁଁ ନିଶ୍ଚିତ ଗୋଟେ ପଜିଟିଭଲି ଆନ୍ସର୍ ଦିଏ। ତ ଏଇ ଆନ୍ସର୍ ଦେବା ଫଳରେ ତ ଜାଣିଥିବେ ମନର ମୋର ସମୟ ବି ବହୁତ କଟେ। କ'ଣ କରିବା, ସବୁ ଭିତରେ ଟିକେ ଟିକେ ସମୟ ଏପଟ ସେପଟ ହେଇକି ନଦେଲେ ନା, ଗୋଟେ କଥା ଭାବି ରଖିଲେ, କୁମକୁମ କଥା ଭାବିଲେ ହିଁ ମନ ଖରାପ ହେବ। ତ ବେଶୀ କୁମକୁମ କଥା ମୁଁ ଭାବେନି, ଭାବିବା ପାଇଁ ଚାହେଁନି। ସତ କଥା କହୁଛି, କୁମକୁମକୁ ଖୋଇଦିଏ, ତା ଲାଇଫ୍ ସେଇ ଘରେ ତାକୁ ଛାଡ଼ିଦିଏ। ନହେଲେ ମୋତେ ଆଉ ସବୁ ମାନେ ଯଦି ତା ପାଖରେ ବସି ମୋର ସମୟ ସେମିତି କଟେନି, ବଡ଼ ଦୁଃଖରେ କଟେ। ଆଉ ମୋବାଇଲ ଅଛି ବୋଲି ମୁଁ ଏନ୍ଜୟ ବି ବହୁତ ମାନେ କରେ, ମାନେ ଆପଣମାନଙ୍କ ସାଙ୍ଗରେ ବହୁତ କିଛି କଥା ବି ସେୟାର କରେ। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ମୁଁ ଏଠି କଥା କହୁଛି, ସେ କିସ କରୁଛି ଦେଖନ୍ତୁ। ଗୋଟେ ଯଦି ଏଇ ଟିକେ ମୁହୂର୍ତ୍ତ ମୁଁ କଥା କହିବି, ସିଏ ତାର ତା ତା କାମରେ ଲାଗିଛି। ଦେଖୁଛନ୍ତି ତାର ପୋଜ୍ ଦେଖନ୍ତୁ। ତ ଘର ସିଚୁଏସନ୍ ଜାଣିଥିବେ, ଛୁଆମାନଙ୍କୁ ଟିକେ ନ ଦେଖିଲେ ବି ହେବନି। ତ ମୁଁ ଚାହେଁ ସବୁବେଳେ ମୋ ଛୁଆମାନଙ୍କ ଉପରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପୁରା ଭରପୁର ହେଇକି ଥାଉ। ତ ସମସ୍ତେ ମୋ ଲାଇଫ୍ ପସନ୍ଦ କରନ୍ତି, ସେଇଟା ବି ଗୋଟେ ବହୁତ ବଡ଼ କଥା। ତ ଆଜି ରଖିଲି ଏଇ ହସ ହସ ମନେଇକି, ପୁଣି ଯେମିତି କାଲି ସକାଳେ ସମସ୍ତେ ବାପସ ଫେରି ଆସିବା, ଏଇଟା ଠାକୁରଙ୍କୁ ପ୍ରାର୍ଥନା। ସୁସ୍ଥ ରଖନ୍ତୁ ଠାକୁର, ଯେମିତି ସମସ୍ତେ ସକାଳେ ପୁଣି ସ୍ମାଇଲ୍ ଫେସ୍ ନେଇକି ଆଗକୁ ଆସିବା। ତ ଆଜି ଗୁଡ଼୍ ନାଇଟ୍, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।